ଏବେ ସାରା ରାଜ୍ୟରେ ଗୋଟିଏ ପ୍ରକାର ପେଟ୍ରୋଲ ଡିଜେଲ ସଙ୍କଟ ଭଳିଆ ସ୍ଥିତି ଉପୁଜୁଛି ଏବଂ ବର୍ତ୍ତମାନ ବଲାଙ୍ଗୀରର ଆମେ ଅଛୁ ପ୍ୟାଲେସ୍ ଲାଇନ୍ର ପେଟ୍ରୋଲ ପମ୍ପରେ। ଆପଣ ଦେଖିପାରୁଥିବେ, ଏ ହେଉଛି ସ୍ଥିତି। ବର୍ତ୍ତମାନ ଲୋକ ଆସିଛନ୍ତି ପେଟ୍ରୋଲ ପକାଇବା ପାଇଁ ଗାଡ଼ିରେ ଏବଂ ମୋଟାମୋଟି ଯଦି ଦେଖିବା, ଆଜି ପେଟ୍ରୋଲ ଦର ମଧ୍ୟ ବଢ଼ିଛି, କିନ୍ତୁ ୟା ଭିତରେ ମଧ୍ୟ ଅନେକ ଲୋକ ଆସିଛନ୍ତି ତେଲ ପକାଇବା ପାଇଁ, ଭିଡ଼ ଜମୁଛି। କାରଣ ଗୋଟିଏ ପ୍ରକାର ତେଲ ସଙ୍କଟ ଉପୁଜିବ, ଏହା ମଧ୍ୟ ଲୋକ ସନ୍ଦେହ କରୁଛନ୍ତି। ସିଧାସଳଖ ଆଲୋଚନା କରିବା। ସାର୍, କ'ଣ ସ୍ଥିତି ବର୍ତ୍ତମାନ ବଲାଙ୍ଗୀରରେ? ଦେଖୁଛୁ ଆଜି ତେଲ ଦାମ ବଢ଼ିଛି, ପୁଣି ତେଲ ପକାଇବା ପାଇଁ ଆସିଛନ୍ତି ଏବଂ ଏହା ସହିତ ଯଦି ଦେଖିବା, ପେଟ୍ରୋଲ ପମ୍ପରେ ଅନେକ ଲୋକଙ୍କର ଭିଡ଼ ଜମୁଛି। ଯେତିକି ଆବଶ୍ୟକ ତାଠାରୁ ଅଧିକ ତେଲ ପକାଉଛନ୍ତି ଲୋକ।
ଆଜ୍ଞା ସାର୍, କାଲି ଦେଖନ୍ତୁ 102 ଟଙ୍କା ଥିଲା। ଆଜି ମୁଁ ତେଲ ଭରି ସାରିଲା ପରେ ଦେଖିଲି 105 ଟଙ୍କା 85 ପଇସା ଅଛି। ତ ସାର୍, ଏଇଟା ଗୋଟେ ବହୁତ ସଙ୍କଟପୂର୍ଣ୍ଣ ଗୋଟେ ସମୟ ଆସିଲାଣି। ଦେଖୁ ଆଗକୁ କ'ଣ ହେଉଛି। ମୁଁ ତ ଭାବୁଛି ଏଇଟା ନ ହେବା କଥା। ମୋର ତ ଗୋଟେ ପ୍ରକାର ଗୋଟେ ସ୍କାମ୍ ବୋଲି ଲାଗୁଛି ବି। ହୁଏତ ଗୋଟେ ସରକାର ଗୋଟେ ତାମାନେ କିଛି ଗୋଟେ ଭାବିଥିବେ ନା କିଏ ତାଙ୍କ ଭିତରେ ଗୋଟେ ଥିବ।
ସାର୍, କ'ଣ ଦାବି ରହିବ ସରକାରଙ୍କ ପାଖରେ ଆପଣଙ୍କର?
ଦେଖନ୍ତୁ ତ ସାର୍, ଦିନକୁ ଦିନ ରେଟ୍ ମାନେ ବଢ଼ି ବଢ଼ି ଗଲାଣି। ଆଉ ଦାବି କ'ଣ? ଦାବି କଲେ କିଏ ଶୁଣିବେ କି? କିଏ ଶୁଣିବାର ଲୋକ ନାହାନ୍ତି। ଏବେ ଦାବି କ'ଣ କରିବେ? କିଛି ଲାଭ ନାହିଁ।
ଇଏ ପେଟ୍ରୋଲ ଡିଜେଲ ଦର ବଢ଼ିବା ପରେ ସମସ୍ତ ସାମଗ୍ରୀର ଦର ବଢ଼ିଯିବ, ଯିବା ଆସିବା ଖର୍ଚ୍ଚ ବଢ଼ିବ, ଆପଣ କେମିତି ମ୍ୟାନେଜ କରିବେ?
ବହୁତ କଡ଼ା ମ୍ୟାଡ଼ାମ୍, ବହୁତ କଡ଼ା ହେଉଛି। ତାମାନେ କିଛି କହିହେବନି ଆଗକୁ କ'ଣ ହେବ, ଆଗକୁ କ'ଣ ହେବ କିଛି କହିହେବନି। ସବୁ ରେଟ୍ ବଢ଼ିଲାଣି, ଖାଇବାଠୁ ନେଇକି ତେଲଠୁ ନେଇକି ପେଟ୍ରୋଲ ନେଇକି ଡିଜେଲ ଫିଜେଲ ଯାହା ଯାହା କିଛି ମାନେ ସବୁ ରେଟ୍ ବଢ଼ିଗଲାଣି। ଆଗକୁ କିଛି ରାସ୍ତା ନାହିଁ। ଜଣା ହଉ, ଦେଖୁ ସରକାର କ'ଣ ତାଙ୍କ ନେକ୍ସଟ ଷ୍ଟେପ୍ ନେବେ।
ନିଶ୍ଚିତ ଭାବରେ ଆଲୋଚନା କରିବା, ପେଟ୍ରୋଲ ପମ୍ପର ଯିଏ ମ୍ୟାନେଜର ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ପେଟ୍ରୋଲ ପମ୍ପରେ ଦେଖୁଛୁ ଲୋକଙ୍କର ଭିଡ଼ ଜମୁଛି, କ'ଣ ସ୍ଥିତି ରହିଛି?
ନାଇଁ, ସ୍ଥିତି ତ ଆଜ୍ଞା ଆମେ ଯେମିତି ପେଟ୍ରୋଲ ଦେଉଥିଲୁ ଆମେ ସେମିତି ଦେଉଛୁ। ପେଟ୍ରୋଲ ଲୋଡ଼ିଂ ବି ଆମର ଯେମିତି ଆସିବା କଥା ଆସୁଛି। ବାକି ଲୋକମାନେ ଟିକେ ହଡ଼ବଡ଼ି ହେଇଯାଇଛନ୍ତି, ସେଥିଲାଗି ଟିକେ ଭିଡ଼ କରୁଛନ୍ତି। ନାଇଁ, ଆମର କାଲି ଲୋଡ଼ ହେଇଥିଲା, ଆଜି ବି ଗାଡ଼ି ଇଣ୍ଡିଆନ୍ ଲାଗିଛି, ଲୋଡ଼ ହେଉଛି, ତେଲ ଠିକଠାକ ଅଛି ଆମରଟା।
ଶୁଣିବାକୁ ମିଳୁଛି ଡିଜେଲରେ କିଛି କଟକଣା ରଖିଛନ୍ତି, କ'ଣ କଟକଣା?
ଡିଜେଲ କଟକଣା ନାହିଁ, ଡିଜେଲଟା ଆମର ଯେତିକି ଦେବା କଥା ଦେଉଥିଲୁ, କିନ୍ତୁ ଯେତେବେଳେ କମିଯାଉଛି, ଦେଖନ୍ତୁ ଏଇଟା ଆମ୍ବୁଲାନ୍ସ ଆସିଲା, ଆଙ୍କ ପାଇଁ ତ ଆଟଲିଷ୍ଟ ରଖିବୁ ନା ନାହିଁ? ଆମର ଆଗରେ ଆମ୍ବୁଲାନ୍ସ ଯାଏ, ସେମାନଙ୍କ ପାଇଁ ଯେତେବେଳେ ଷ୍ଟକ୍ ଟିକେ କମି ଆସୁଛି, ତାଙ୍କ ପାଇଁ ତାଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆହେଉଛି। ନେକ୍ସଟ ଟାଇମ୍ ତାପରେ ପୁଣି କଷ୍ଟମରକୁ ଦେଉଛୁ।
ଯେତେବେଳେ ବସ୍ ଆସୁଛି ତେଲ ପକାଇବା ପାଇଁ, କେତେ ତେଲ ପକାଉଛନ୍ତି, ତାଙ୍କୁ କେତେ ଏଲାଉ କରୁଛନ୍ତି? ଟ୍ରାକ୍ଟର ମାନେ ଚାଷ କାମରେ ଲାଗିଛି, ତାଙ୍କ ପାଇଁ କ'ଣ ନିୟମ ରଖିଛନ୍ତି? ଏବଂ ଗୋଟିଏ ପ୍ରକାର ଯଦି ଦେଖିବା, ଡିଜେଲର କିଛି ସମସ୍ୟା ଦେଖାଦେଇଛି।
ଡିଜେଲ ସମସ୍ୟା କ'ଣ? ଡିଜେଲ ଲୋକମାନେ ଯିଏ ଧର ଗୋଟେ ଗାଡ଼ିରେ ବନନ୍ତୁ, ଯେଉଁମାନେ 500 ପକାଉଥିଲେ ସେମାନେ କହୁଛନ୍ତି ଆମକୁ 2000 ଦିଅନ୍ତୁ, 5 ଲିଟର ଜାଗାରେ 20 ଲିଟର ଦିଅନ୍ତୁ। ସେଥିଲାଗି ଟିକେ ଭିଡ଼ ହେଇଯାଉଛି ଅଧିକା। ନହେଲେ ଆମେ ଯେତିକି ଡିଜେଲ ଦେବା କଥା ଆମେ ସେତିକି ଦେଉଛୁ।
ପେଟ୍ରୋଲ କେମିତି କ'ଣ?
ପେଟ୍ରୋଲ ଯିଏ ବି ଯାହା ମାଗୁଛି ଆମେ ଦେଉଛୁ। କେବେ କାହାକୁ ଆମେ 200 300 କେବେ ବି କଟଣା କରୁନୁ।
ଆଜି କ'ଣ ଦାମ ରହିଛି ପେଟ୍ରୋଲର? କେତେ ଥିଲା ଗତକାଲି, କେତେରେ ବିକ୍ରି ହେଉଥିଲା, ଆଜି କେତେରେ ବିକ୍ରି ହେଉଛି? ଏବଂ ୟା ପରେ ବି ଦେଖୁଛୁ ଯୋଉ ଗ୍ରାହକଙ୍କର ଭିଡ଼।
କାଲି ଥିଲା 102.63, 102 ଟଙ୍କା 63 ପଇସା। ଆଜି ଅଛି 105 ଟଙ୍କା 85 ପଇସା, 3 ଟଙ୍କା 22 ପଇସା ବଢ଼ିଛି। ଆଉ ଡିଜେଲରେ ବଢ଼ିଛି, କାଲି ଡିଜେଲ ଥିଲା 94 ଟଙ୍କା 20 ପଇସା, ଆଉ ଆଜି ଅଛି 97 ଟଙ୍କା 39 ପଇସା, 3 ଟଙ୍କା 19 ପଇସା ବଢ଼ିଛି।
କିନ୍ତୁ ଟାଙ୍କିରେ ଯେତିକି ଆବଶ୍ୟକ ତେଲ ସବୁବେଳେ ଗଚ୍ଛିତ ରହୁଛି?
ହଁ, ଅଛି ତ ଅଛି, କିନ୍ତୁ କିଛି ଅସୁବିଧା ନାହିଁ।
କାହିଁ ତାହେଲେ ଲୋକଙ୍କର ଏତିକି ଚାହିଦା ରହୁଛି?
ଲୋକ ଚାହିଦା ମାନେ ଗୋଟେ ଗୁଜବ, ସମସ୍ତେ ଭାବୁଛନ୍ତି ଯେ ମିଳିବ ନାହିଁ, ଇଏ କରିବ ନାହିଁ, କିନ୍ତୁ ଲୋଡ଼ିଂ ଆମର ଯେମିତି ଆସିବା ସେମିତି ଆସୁଛି। ଯେଉଁ ଜାଗାରେ ମେନ୍ କଥା ହେଲା ଟିକେ ଭିଡ଼ ହେଇଯାଉଛି ଅଧିକା।
ଆଉ କିଛି ସାଧାରଣ ଜନତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ ସ୍ଥିତି ବର୍ତ୍ତମାନ ବଲାଙ୍ଗୀରରେ ପେଟ୍ରୋଲର ସ୍ଥିତି ଏବଂ ବିଶେଷ କରି ୟା ଭିତରେ ସରକାରଙ୍କ ପାଖରେ ଆପଣଙ୍କର କ'ଣ ଦାବି ରହିବ?
ଆକ୍ଚୁଆଲି ଦେଖମା ବୋଲେ ସରକାର ଚଲାବାରେ ନାକାମ ଏ ସରକାର, ଡବଲ ଇଞ୍ଜିନ ସରକାର, ସିଜ୍ ସରକାର, ଫେଲ୍ ସରକାର। କାରଣ ଦେଖିବେ ଯେନ୍ ପ୍ରକାର ମାନେ ନାଟକ କରୁଛନ୍, ମନ୍ତ୍ରୀ ମାନେ ଚାଲି ଚାଲି ଯାଉଛନ୍ ଏବଂ ପେଟ୍ରୋଲ ବଚାବାର କଥା କହୁଛନ୍। ଦେଖୁନ୍, ଦେଖମା ବେଲେ ପୁରା ହାହାକାର ହେଇଗଲାନ ପୁରା ସାରା ଓଡ଼ିଶାରେ। ଦେଖୁନ୍, ବଲାଙ୍ଗୀରରେ ବି ଆଜି ମଧ୍ୟ କେନ୍ ପ୍ରକାର ଲାଇନ୍ ଲାଗିଛନ୍ ପେଟ୍ରୋଲ ଲାଗି। ଦେଖୁନ୍ ସିଧାସଳଖ ଏଥିରେ ସରକାର ଦାୟୀ, ଡବଲ ଇଞ୍ଜିନ ସରକାର ଦାୟୀ। ଏମାନେ ତ ବାବା ମାରୁଛନ୍ ଆଉ ଖାଲି ଭାଷଣ ମାରି ଚାଲିଛନ୍, ଖାଲି ଫଟୋ ଖିଚା ରାଜନୀତି କରୁଛନ୍ ଏମାନେ। ଦେଖୁନ୍, ଯେନ୍ ପ୍ରକାର ମନ୍ତ୍ରୀ ମାନେ ଫାଷ୍ଟ କରିକି ଚାଲି ଯାଉଛନ୍, ସେମାନେ ଚିନ୍ତା କରବାର କଥା, ତାଙ୍କର ଯେନ୍ ରେଲି ମାନେ ହଉଛେ, ତାଙ୍କର ଯେନ୍ ପ୍ରଧାନମନ୍ତ୍ରୀ କହୁଛନ୍ ଆଜି ଆଉ ମାନେ ନେକ୍ସଟ ଦିନ ତାଙ୍କର ଶହେ ଶହେଟା ଗାଡ଼ି ତାଙ୍କର କାଫିଲାରେ ଯାଉଛି, ସେତି ପେଟ୍ରୋଲ ଖର୍ଚ୍ଚ ନାଇଁ ହେବାର।
ଏବଂ ଜନସାଧାରଣଙ୍କୁ ଏମାନେ ନାଟକ କରୁଛନ୍।
ପେଟ୍ରୋଲ ଡିଜେଲ ଦର ବଢ଼ିଛି ଏବଂ ୟା ଭିତରେ ମଧ୍ୟ ଗ୍ରାହକଙ୍କର ଭିଡ଼ ଜମୁଛି। କାରଣ ଗୋଟିଏ ପ୍ରକାର ଯଦି ଦେଖିବା, ଲୋକଙ୍କ ଭୟରେ ରହିଛନ୍ତି, ଆଶଙ୍କାରେ ରହିଛନ୍ତି, ଆଗାମୀ ଦିନରେ ପେଟ୍ରୋଲ ମିଳିବ ନା ନାହିଁ। ଏଇଥିପାଇଁ ଯେତିକି ପେଟ୍ରୋଲ ଆବଶ୍ୟକ ତାଠାରୁ ଅଧିକ ପେଟ୍ରୋଲ ଗାଡ଼ିରେ ଭର୍ତ୍ତି କରୁଛନ୍ତି ଏବଂ ମୋଟାମୋଟି ଦେଖିଲେ ଲୋକଙ୍କ ଭିତରେ ଭୟ ରହିଛି। ଏବଂ ଗୋଟିଏ ପଟେ ପେଟ୍ରୋଲ ପମ୍ପରେ ଗ୍ରାହକଙ୍କର ଲୋକଙ୍କର ଭିଡ଼ ଜମୁଛି, ଅପରପକ୍ଷରେ ଯାହା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି ଆବଶ୍ୟକ ପେଟ୍ରୋଲ ଗଚ୍ଛିତ ରହିଛି। କିନ୍ତୁ ୟା ଭିତରେ ଯଦି ଦେଖିବା ଡିଜେଲର କଥା ଯଦି କହିବା, ଡିଜେଲରେ କିଛି କଟକଣା ରହିଛି, ଅଘୋଷିତ ଭାବରେ କଟକଣା କରାଯାଇଛି। କାରଣ ଯେତିକି ଡିଜେଲ ଭରିବା ପାଇଁ ଗାଡ଼ିମାନେ ଆସିଛି ସେତିକି ଡିଜେଲ ଦେଉନାହାନ୍ତି ଏବଂ ମୋଟାମୋଟି ଦେଖିଲେ ବଲାଙ୍ଗୀରରେ ଏଇଭଳି ସ୍ଥିତି ରହିଛି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।